ଷ୍ଟୋରି ଡାଏରୀ, ସମ୍ପର୍କର ମିଠା ହସ।
ସ୍ମୃତି କେବେ ଶୀତ ସକାଳର କଅଁଳ କିରଣ, କେବେ ପୁଣି ଜହ୍ନରାତି। ନମସ୍କାର, ମୁଁ ଭବାନୀ, ଷ୍ଟୋରି ଡାଏରୀର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି।
ଷ୍ଟୋରି ଡାଏରୀ, ସମ୍ପର୍କର ମିଠା ହସ।
ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶୁଣିବା ସ୍ମୃତି ଓ ଅତୀତକୁ ନେଇ ଛୋଟିଆ କାହାଣୀଟିଏ। ସରୋଜ ବାବୁ ଜଣେ ସରକାରୀ କର୍ମଚାରୀ। ସରକାରୀ ଚାକିରିଆଙ୍କ କଥା ତ ଆପଣମାନେ ଭଲ ଭାବେ ଜାଣିଥିବେ। ରବିବାରକୁ ଛାଡ଼ିଦେଲେ ବାକି ସମୟ ଅଫିସ ଆଉ ଚା ଖଟିରେ କଟେ। ସ୍ତ୍ରୀ ଆଉ ପିଲାମାନଙ୍କ ପାଇଁ ତାଙ୍କ ପାଖରେ ଯେମିତି ସମୟ ହିଁ ନାହିଁ। ପୁଅ ବାହା ହେଇ ବିଦେଶରେ ରହୁଛି ତା ପିଲାମାନଙ୍କ ସହିତ। ଝିଅ ବାହାସାହା ହୋଇ ତା ପରିବାର ସହ ଶାଶୁଘରେ ରହୁଛି। ଘରେ କହିଲେ ଏକା ସାବିତ୍ରୀ ମାଉସୀ। କାହା ପାଖରେ ସମୟ ନାହିଁ ତାଙ୍କ ସହିତ ଟିକେ କଥା ହେବାକୁ। ଏକା ଏକା ଜୀବନ ବିତାନ୍ତି ସାବିତ୍ରୀ ମାଉସୀ। ଯେଉଁଥିପାଇଁ ସରୋଜ ବାବୁଙ୍କ ସ୍ତ୍ରୀ ସାବି ମାଉସୀଙ୍କର ଏକମାତ୍ର ସାଥୀ ହେଉଛି ଟିଭି। ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଖାଇବା ପିଇବା ରୋଷେଇବାସକୁ ଛାଡ଼ିଦେଲେ ବାକି ସମୟ କଟେ ଟିଭି ସହ। ସେ ଭିତରେ ପୁଣି ସାବି ମାଉସୀଙ୍କର ସବୁଠାରୁ ପ୍ରିୟ ପ୍ରୋଗ୍ରାମ ହେଉଛି ସକାଳେ ଟିଭିରେ ଦେଉଥିବା ରାଶିଫଳ ଆଉ ବାସ୍ତୁଜ୍ଞାନ। ସେଦିନ ଥାଏ ବୁଧବାର। ସରୋଜ ବାବୁ ଅଫିସ ଯିବା ପାଇଁ ରେଡି ହେଉଥାନ୍ତି। ସାବି ମାଉସୀ ସକାଳୁ ଟିଭିଟା ଖୋଲିଦେଇ ଧାର୍ମିକ ଚ୍ୟାନେଲଟିଏ ଖୋଲିଦେଲେ, ଯୋଉଟା ସରୋଜ ବାବୁଙ୍କର ବିରକ୍ତିର ମୁଖ୍ୟ କାରଣ। ସରୋଜ ବାବୁଙ୍କ ଧାରଣା ଏସବୁ ଦେଖିଲେ ଭଲ ମଣିଷର ମୁଣ୍ଡ ବି ଖରାପ ହୁଏ। ଏଇଟା କଲେ ଏଇଟା ହେବ ନାହିଁ, ଏସା କଲେ ତେସା ହେବ, ଯାବତୀୟ ପ୍ରକାରର କଥା। ବିରକ୍ତ ହୋଇ ଉଠି ଏକା ମୁହାଁ ହୋଇ ଚାଲିଗଲେ ଅଫିସ। ଆଜି ସରୋଜ ବାବୁ ଟିକେ ସଅଳ ଅଫିସରୁ ଘରକୁ ଫେରିଛନ୍ତି। ଦିନଯାକର କାମ ପ୍ରେସରରେ ଅଧିକ ଟିକେ କ୍ଳାନ୍ତ ହୋଇପଡ଼ିଛନ୍ତି ସରୋଜ ବାବୁ। ମୁହାଁ ହାତ ଧୋଇ ଟେବୁଲ ପାଖକୁ ଗଲାବେଳକୁ ଟେବୁଲ ଉପରେ ଥୁଆ ହୋଇଥିବା ପୁରୁଣା ଫଟୋ ଫ୍ରେମ୍ଟା ନାହିଁ। ବାପା ଅମଳର ପୁରୁଣା ଫଟୋ ଫ୍ରେମ୍ଟା, ଫଟୋଟା ନାହିଁ, ଖାଲି ଫ୍ରେମ୍ଟା ପଡ଼ିଛି। ସାବି ସାବି କହି ବଡ଼ ପାଟିରେ ଡାକିଲେ ସରୋଜ ବାବୁ, ଏ ଟେବୁଲ ଉପରେ ଥୁଆ ହୋଇଥିବା ଫଟୋ ଫ୍ରେମ୍ଟା କୁଆଡ଼େ ଗଲା? ଏବେ ସାବି ମାଉସୀ କହିଲେ, ସେ କଥା କ'ଣ କି, ଆଜି ସକାଳେ ଟିଭିରେ ଜ୍ୟୋତିଷ କହୁଥିଲେ ଘରେ ଭଙ୍ଗା ଜିନିଷ ରଖିଲେ କୁଆଡ଼େ ସବୁବେଳେ କଳି ହୁଏ, ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ଦେହ ପା ଭଲ ରୁହେନି। ଏ ଦେଖୁନ, ସେ ଭଟ ଅମଳର ଫଟୋ ଫ୍ରେମ୍ଟା ଆମ ଘରେ ଥିଲା ବୋଲି ଆମ ପୁଅ ବୋହୂ ଆମ ସହ ଭଲରେ ପଡ଼ୁନାହାନ୍ତି। ସବୁବେଳେ ଦେଖୁନ ବୋହୂ ଆମ ଉପରେ ରାଗୁଛି। ଯେତେ ଯୁଆଡ଼ୁ ମେଡିସିନ ଖାଇଲେ ବି ଡାଇବେଟିସ୍ କୋଉ କମୁଛି, ସେଥିପାଇଁ ମୁଁ ତାକୁ ନେଇ ଅଳିଆ ଗଦାରେ ଫୋପାଡ଼ି ଦେଇଛି। ଏତେକ ଶୁଣି ସାରିବା ପରେ ସରୋଜ ବାବୁ କାହାକୁ କିଛି ନ କହି ଏକ ମୁହାଁ ହୋଇ ଦୌଡ଼ିଲେ ବାରି ପଛରେ ଥିବା ଅଳିଆ ଗଦାକୁ। ଆଉ ସେଠି ପଡ଼ିଥିବା ଫଟୋ ଫ୍ରେମ୍ଟାକୁ ଉଠେଇ ପୋଛି ପକାଇଲେ ପକେଟରେ ଥିବା ରୁମାଲରେ। ଆଖିରେ ଏବେ ଆଖିଏ ଲୁହ ସରୋଜ ବାବୁଙ୍କର। ସେତେବେଳକୁ ତାଙ୍କ ପଛପଟରେ ଠିଆ ହୋଇଥାନ୍ତି ସାବି ମାଉସୀ। ଜାଣିଛ ସାବି, ଏ ଭଙ୍ଗା ଫଟୋ ଫ୍ରେମ୍ ପଛରେ ଥିବା କାହାଣୀ କଥା? ପିଲାଦିନେ ଏ ଫଟୋ ଫ୍ରେମ୍କୁ ଭାଙ୍ଗି ବାପାଙ୍କ ଫଟୋ କାଢ଼ି ଚିରି ଦେଇଥିଲି ବୋଲି ବୋଉ ମୋତେ କେତେ ମାରିଛି। ମୋ ବାପା ସେତେବେଳେ ସୁରଟରେ ସୂତା କଳରେ ଚାକିରି କରିଥାନ୍ତି। ଘରକୁ ମନ ହେଲେ କେତେବେଳେ କେମିତି ଆସନ୍ତି, ତା ପୁଣି ବର୍ଷେ କି 2 ବର୍ଷରେ ଥରେ। ସେତେବେଳେ ମୋବାଇଲ ନଥିଲା କି ମୋ ବୋଉ ପାଠ ବି ପଢ଼ିନଥିଲା। ତଥାପି ମୋ ବୋଉ ମୋ ବାପାଙ୍କ ସହ କଥା ହୁଏ। ମୁଁ ପ୍ରତିଦିନ ଶୋଇପଡ଼ିବା ପରେ ମୋ ବୋଉ ଏଇ ଫଟୋ ଫ୍ରେମ୍ ସହ କଥା ହୁଏ। ମୋ କଥା ମୋ ବାପାଙ୍କୁ କୁହେ। ଏ ଫଟୋ ଫ୍ରେମ୍କୁ ସେ ସବୁବେଳେ ପଚାରେ, ତମେ କେବେ ଆସିବ, ଆସିଲା ବେଳେ ମୋ ପାଇଁ କ'ଣ ନେଇକି ଆସିବ, ଆଉ ମୋ ପୁଅ ପାଇଁ କ'ଣ ଆଣିବ, ତମ ଦେହ ଭଲ ଅଛି ନା ନାହିଁ, ଏମିତି କେତେ କ'ଣ। ଏ ଭଙ୍ଗା ଫ୍ରେମ୍କୁ ମୋ ବୋଉ ବହୁତ ଭଲ ପାଏ, ଯେଉଁଥିପାଇଁ ମୁଁ ଭାଙ୍ଗିଥିବା ସେ ଫ୍ରେମ୍କୁ ସେ ଅଠା ମାରି ଯୋଡ଼ିଥିଲା। ଆଜି ମୋ ବାପା ମୋ ବୋଉ ଦୁଇ ଜଣ କେହି ନାହାନ୍ତି, ହେଲେ ମୋ ପାଇଁ ମୋ ବାପା ମା ଆଜି ବି ଏ ଭଙ୍ଗା ଫ୍ରେମ୍ରେ ଅଛନ୍ତି। ମୁଁ ଏ ଭଙ୍ଗା ଫ୍ରେମ୍ରେ ସବୁବେଳେ ସେମାନଙ୍କୁ ଦେଖେ, କଥା ହୁଏ ତାଙ୍କ ସହ। ଠିକ୍ ସେଦିନ ମୋ ବୋଉ ଯେମିତି ମୋ ବାପାଙ୍କ ସହ କଥା ହେଉଥିଲା, ସେତେବେଳକୁ ସାବି ମାଉସୀଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥାଏ, ସତେ ଯେମିତି ଉଛୁଳା ନଦୀଟିଏ ପରି। ସତରେ ସ୍ମୃତି ଯେତେ ବାସି ହୁଏ ସେତେ ବାସେ। ସରୋଜ ବାବୁଙ୍କ ଭଙ୍ଗା ଫ୍ରେମ୍ଟି ଆଜି ମଧ୍ୟ ତାଙ୍କ ପାଇଁ ସମ୍ପର୍କର ସ୍ମୃତି ହୋଇ ରହିଛି। ଆମ ଜୀବନରେ ମଧ୍ୟ ଏମିତି କିଛି ଖାସ୍ ଜିନିଷ ରହିଛି, ଯାହା ଯେତେ ପୁରୁଣା ହେଲେ ବି ଆମେ ତାକୁ ଆମ ପାଖରୁ କେବେ ବି ଦୂରେଇ ଦେଇପାରୁନା। ଠିକ୍ ସେମିତି ସରୋଜ ବାବୁଙ୍କ ପୁରୁଣା ଫ୍ରେମ୍ ପରି। ତେବେ ଆଜି ତ ସମୟ ସରିଛି, ଆଜି ଷ୍ଟୋରି ଡାଏରୀକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ଆଜିର ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।
ଷ୍ଟୋରି ଡାଏରୀ, ସମ୍ପର୍କର ମିଠା ହସ।